ଆକାଉଣ୍ଟରେ ଟଙ୍କା ଅଛି, କିନ୍ତୁ ବ୍ୟାଙ୍କ ବାବୁ ଦେଉନାହାନ୍ତି। କହୁଛନ୍ତି ଭଉଣୀକୁ ଆଣିଲେ ଟଙ୍କା ମିଳିବ, ମୃତ୍ୟୁ ପ୍ରମାଣପତ୍ର ଦେଖେଇଲେ ଟଙ୍କା ମିଳିବ। ଭଉଣୀ ଚାଲିଯିବାର 2 ମାସ ହେଲାଣି। ଏବେ ଭଉଣୀକୁ କୋଉଠୁ ଖୋଜିବି? ପାଖରେ ଟଙ୍କା ନାହିଁ, କେମିତି ଚଳିବି? ଯାଉଛି ମଶାଣି ପାଖକୁ ଯିବି, ଭଉଣୀକୁ କାନ୍ଧେଇ ପ୍ରମାଣ ଦେବି ସେ ଦୁନିଆରେ ଆଉ ନାହିଁ। ତାହେଲେ ବ୍ୟାଙ୍କ ବାବୁ ବିଶ୍ୱାସ କରିବେ ଆଉ ଟଙ୍କା ଦେବେ। ବୋଧେ ସେଦିନ ଏମିତି କିଛି ଭାବିଥିବେ ଜିତୁ ମୁଣ୍ଡା, ଆଉ ଯେଉଁଥିପାଇଁ ମଶାଣିକୁ ଯାଇ ମାଟି ଖୋଳି କଙ୍କାଳକୁ ନେଇ ବ୍ୟାଙ୍କ ଦୁଆରରେ ଥୋଇଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ମଲିପସି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ପାଟଣା ବ୍ଲକ ଏରେଣ୍ଡେଲ ପଞ୍ଚାୟତର ଡିଆନାଳି ଚତୁରୀ ସାହିର ଜିତୁ ମୁଣ୍ଡାଙ୍କ ଭଉଣୀ କାଲା ମୁଣ୍ଡାଙ୍କର 2 ମାସ ପୂର୍ବେ ମୃତ୍ୟୁ ହୋଇଥିଲା। କାଲାଙ୍କ ଅନ୍ତିମ ସଂସ୍କାର କରାଯାଇ ପୋତି ଦିଆଯାଇଥିଲା। ମଲିପସି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ଥିବା ଭଉଣୀଙ୍କ ଆକାଉଣ୍ଟରେ ପ୍ରାୟ 19,300 ଟଙ୍କା ଜମା ରହିଥିଲା। ଭଉଣୀଙ୍କ ମୃତ୍ୟୁ ପରେ ଜିତୁ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଯାଇଥିଲେ, କିନ୍ତୁ ଆକାଉଣ୍ଟଟି ତାଙ୍କ ଭଉଣୀଙ୍କ ନାଁରେ ଥିବାରୁ ବ୍ୟାଙ୍କ ଅଧିକାରୀ ଟଙ୍କା ଦେବାକୁ ମନା କରିଦେଇଥିଲେ।
ଜିତୁ ମୁଣ୍ଡା ପଇସା ପାଇଗଲି, ସେ 20,000, ସେ 19,400 ଆଜ୍ଞା।
ଟଙ୍କା ପାଇଲା ପରେ ଆପଣ କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି ଆଜ୍ଞା, ଟଙ୍କା ପାଇଲି ଏଇନା ଆଉ କିଛି।
ଏ ଟଙ୍କା ନେଇକି ଆପଣ କ'ଣ କରିବେ?
ଏଇ ଟଙ୍କାଟା ସୁଧ କରିବି। ଏଇ ଯେଉଁ ଦେଇଛନ୍ତି ତ ସେଟା ସୁଧ କରିବି। ଆର 19,000ଟା 19,400 ଭାଗ ହେଇଯିବ ଏଇନା।
ଆମେ ଇନକ୍ୱାରି କରିକି ବର୍ତ୍ତମାନ ଆମର ରେଡ଼କ୍ରସ୍ ତରଫରୁ ତାଙ୍କୁ 20,000 ଟଙ୍କା ଦିଆଯାଇଛି ଏବଂ RI ମାଧ୍ୟମରେ ଆମର ଇନକ୍ୱାରି କରିକି ଲିଗାଲ ଆୟାର ମାନେ ଯେଉଁମାନେ ଅଛନ୍ତି, ସାଙ୍ଗେ ବ୍ୟାଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କର ଯେଉଁ ବ୍ୟାଙ୍କରେ 19,000 କେତେ ଟଙ୍କା ଅଛି, ସେଇଟା ମଧ୍ୟ ବ୍ୟାଙ୍କ ମ୍ୟାନେଜର ଯାଇଛନ୍ତି, ଏବେ ଆଣିକି ଏଠି ତାଙ୍କୁ ପଇସା ଦେଇ ଦିଆଯିବ।
ମୃତ୍ୟୁ ପ୍ରମାଣପତ୍ର ପାଇଁ ଭାଇ ମାଟି ଖୋଳିବା ଘଟଣା ବିଜୁଳି ବେଗରେ ହଠାତ୍ ସବୁଆଡ଼େ ପ୍ରଚାରିତ ହେବା ପରେ ସବୁଆଡ଼ୁ ଘଟଣାକୁ ନେଇ ଅନେକ କିଛି ପ୍ରଶ୍ନ, ଅନେକ କିଛି ମତାମତ ସାମ୍ନାକୁ ଆସିଲା। କିଏ କହିଲେ ବ୍ୟାଙ୍କ ବାବୁଙ୍କର ଭୁଲ, କିଏ କହିଲେ ସେ ତ ନିୟମରେ ବନ୍ଧା, ଆଉ କ'ଣ କରିଥାନ୍ତେ ବା, କିଏ କହିଲେ ସମ୍ବେଦନହୀନ ଭାବରେ ବ୍ୟବହାର ଜିତୁ ମୁଣ୍ଡାଙ୍କୁ ଏଭଳି କରିବାକୁ ବାଧ୍ୟ କଲା। ବ୍ୟାଙ୍କ ପକ୍ଷରୁ ବି ସ୍ପଷ୍ଟୀକରଣ ଦିଆଗଲା, ସହାୟତା ରାଶି ବି ମିଳିଲା, ବ୍ୟାଙ୍କ ବି ଜମା ଟଙ୍କା ଦେଲା। ମନ୍ତ୍ରୀ ବି କହିଲେ ଦାୟୀ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଏମିତି ଘଟଣା ଆଗକୁ ନ ଘଟୁ।
ଗୋଟିଏ ଲୋକ, ଗରିବ ଲୋକ, ମତେ ଲାଗୁଛି ଗୋଟେ ଘଟଣା ଥିଲା ଦାନା ମାଝୀର ଘଟଣା, ଯେ ଆଦିବାସୀ ଲୋକ ନିଜର ସ୍ତ୍ରୀର ଶବଟାକୁ ଆମ୍ବୁଲାନ୍ସ ନ ମିଳିବା ପରେ କାନ୍ଧରେ ବୋହିକି ନେଲା ଘର ପର୍ଯ୍ୟନ୍ତ 14 କିଲୋମିଟର। ସେ ଘଟଣା ପରେ ଇଏ ଘଟଣା ମୋତେ ବହୁତ ବିଚଳିତ କଲା ଏବଂ ଏ ବାବଦରେ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ସରକାର ସାଙ୍ଗରେ ମୁଁ କଥାବାର୍ତ୍ତା କରିଛି। ତାର ପଇସା ତ ସେ ଫେରି ପାଇଲାନି, କିନ୍ତୁ ସେତିକି ନୁହେଁ, କଙ୍କାଳଟା ବାହାର କରିକି ନେବା ପାଇଁ ତାକୁ ପଡ଼ିଲା, କେତେ କଷ୍ଟ ଲାଗିଥିବ, କେତେ ଯନ୍ତ୍ରଣା ହେଇଥିବ। ଯେଉଁ ଅଧିକାରୀମାନେ ଏଭଳିଆ ଅମାନବୀୟ ବ୍ୟବହାର କଲେ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଅଛି। ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ ଏ ବାବଦରେ ମୋର କଥାବାର୍ତ୍ତା ହେବ, ରାଜ୍ୟର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେବ। ଯେଉଁ ଅଫିସର ଏଭଳିଆ ବ୍ୟବହାର କଲା, ମୋତେ ଲାଗୁଛି ତାର କାର୍ଯ୍ୟରେ ରହିବାର କୌଣସି ଆଉ ନୈତିକ ଅଧିକାର ନାହିଁ।
ଯେଉଁ ଦୃଶ୍ୟ ଯେ ଜଣେ ଭଉଣୀ କଙ୍କାଳ ନେଇ ପହଞ୍ଚିଲା ଭାଇ, ଏ ଯୋଉ ହୃଦୟ ବିଦାରକ ଅଭାବନୀୟ ଦୃଶ୍ୟ ଆଜିର ସଭ୍ୟ ସମାଜରେ, ସଭ୍ୟ ଜଗତରେ। ବ୍ୟାଙ୍କକୁ ଜଣେ ଜିତୁ ମାଝୀ ତାର ଭଉଣୀର ଯେ କଲରା, ତାର ମୃତ୍ୟୁ ପରେ ଦି ଭାଇ ସେମାନେ କିଛି କିଛି ପଇସା ତାଙ୍କର ସଞ୍ଚୟ ଭଉଣୀ ଖାତାରେ ରଖିଦିଅନ୍ତି। ତାର ଯେତେବେଳେ ଦେହ ଖରାପ ହେଲା 2-3 ମାସ ତଳେ, 4 ମାସ ତଳେ, ତାକୁ ଟଙ୍କା ସେ ଯୋଉ ଡିପୋଜିଟ୍ ଆଣିକି ଖର୍ଚ୍ଚ କରିବା ପାଇଁ ତା ଭାଇ ଦୌଡ଼ିଲା ସାନ। ବ୍ୟାଙ୍କରେ ନୋମିନି ବଡ ଭାଇ ଥିଲା। ବଡ ଭାଇର ମୃତ୍ୟୁ ପରେ ହୁଏତ ଚେଞ୍ଜ ହେଇନି, କିନ୍ତୁ ବ୍ୟାଙ୍କ ବାଲା ତାକୁ ଏତେ ସମ୍ବେଦନହୀନ ହେଲେ ଏବଂ ଆଡମିନିଷ୍ଟ୍ରେସନରୁ ନେଇକି ପିଲା ସେ ବିଚରା ଦୌଡ଼ିଲା ତାର ମୁଣ୍ଡାରୀ ଭାଷାରେ ଏବଂ ଲୋକଙ୍କ ପାଖରେ, ଅଧିକାରୀଙ୍କ ପାଖରେ ପହଞ୍ଚିଲା। କିନ୍ତୁ ତାକୁ ଜଣେ ବ୍ୟାଙ୍କ ଅଧିକାରୀ, ଯାହା ଖବର ଆପଣଙ୍କ ମିଡିଆରେ ଆପଣମାନଙ୍କର ପ୍ରକାଶିତ ହେଇଛି, ତାକୁ ଉପହାସ କଲେ ଯେ ତୁମେ ସେଇ କେବଳ ନିଜେ ଆସିଲେ ନେଇପାରିବେ।
ତେବେ ସବୁ ଭିତରେ ପ୍ରଶ୍ନ ଉଠୁଛି, ଜମା ଟଙ୍କା ପାଇଁ କଙ୍କାଳ ଧରି ବ୍ୟାଙ୍କ ଗଲେ କାହିଁକି ଜିତୁ? ସ୍ୱାଧୀନତାର ଏତେ ବର୍ଷ ପରେ ଜିତୁଙ୍କ ଭଳି ଏମିତି ଅନେକ ଅପାଠୁଆ ଅଛନ୍ତି। କାଗଜପତ୍ରରେ ପ୍ରମାଣ ଥାଏ, ଏକଥା ସେମାନେ ବୁଝନ୍ତିନି। ଅର୍ଥାତ୍ ସରକାରୀ ବ୍ୟବସ୍ଥା ଏମାନଙ୍କ ପାଖରେ ଅପହଞ୍ଚ। ଶିକ୍ଷା ଓ ସଚେତନତାରେ ଏବେ ବି ସେମାନେ ପଛୁଆ। ଆମେ ଡିଜିଟାଲ ଇଣ୍ଡିଆ କଥା କହୁଛୁ, ବିକାଶ ଏବେ ବି ଏମାନଙ୍କ ପାଖରେ ଅପହଞ୍ଚ। ଶିକ୍ଷା ଏବେ ବି ଏମାନଙ୍କ ପାଖରେ ଅପହଞ୍ଚ, ଯାହାକି ଆମ ପୁରା ବ୍ୟବସ୍ଥାକୁ ଉପହାସ କରିବାକୁ ଯଥେଷ୍ଟ। ସାହାରାପଡ଼ାରୁ ଜିତେନ୍ଦ୍ର ସେଠୀଙ୍କ ରିପୋର୍ଟ, ବଡ଼ ଖବର।